अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ତମ କାନ ଫୁଲଟା ନା ବଙ୍କା ହେଇଯାଇଛି, ରୁହ ରୁହ, ମୁଁ ସିଧା କରିଦଉଛି।
ହେ ଭଗବାନ, ଏ ଶୁଭ ବେଳାରେ ଏ କି ଅଶୁଭ ସଂକେତ! ଏମିତି କାହିଁକି ହେଲା? ନୂଆ ବୋହୂର ଗୃହ ପ୍ରବେଶରେ ଏମିତି କାଚ ଭାଙ୍ଗିବାଟା ଜମା ଭଲ ନୁହେଁ। ଇଏ ପୁଣି କୋଉ ବିପଦର ସଂକେତ?
ସରି ମାମା, ସରି, ମୋର ଭୁଲ ହେଇଗଲା। ଅଜାଣତରେ ମୋ ଗୋଡ଼ ବାଜିକି ଭାଙ୍ଗିଗଲା। ସରି ମାମା।
ଆରେ, କାଚ ଭାଙ୍ଗିଲେ ଅଶୁଭ ବୋଲି ତତେ କିଏ କହିଲା? କାଚ ଭାଙ୍ଗିଲେ ଶୁଭ ହେଇଥାଏ।
ରିଲାକ୍ସ ମମ୍, ସେ ଏସବୁ ଜାଣିକି କରିନି, ବାସ୍ ତା ଗୋଡ଼ ବାଜିଗଲା।
ବଡ଼ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗଦାଧର ମଉସାଙ୍କୁ କହିକି ସବୁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି, 2 ମିନିଟ୍ ଲାଗିବ।
ହେମା ଲକ୍ଷ୍ମୀ, ତୁ ଏ କ'ଣ କରୁଛୁ? ସେମିତି ଅନର୍ଥ କରନା ରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ। ମୋ ଘର ଏରୁଣ୍ଡିରେ ପଡ଼ିବାକୁ ଯାଉଥିବା ତୋର ଏ ସୁଖ ସମୃଦ୍ଧିର ପାଦ ଯଦି ପଛକୁ ଫେରିଯାଏ, ତାହେଲେ ମୋ ଘରର ସୁଖ ଶାନ୍ତି ଚାଲିଯିବ। ଦେଖ ମା, ଯେମିତି ଧନୁରୁ ବାହାରୁଥିବା ତୀର ଆଉ ପାଟିରୁ ବାହାରୁଥିବା କଥା ପଛକୁ ଫେରି ଯାଇପାରେନି, ଠିକ୍ ସେମିତି ତୋର ଏ ଘରେ ପଡ଼ୁଥିବା ଶୁଭପାଦ ଆଉ ପଛକୁ ଫେରି ଯାଇପାରିବନି। ଦେଖ ମା ଲକ୍ଷ୍ମୀ, ତୁ ଯଦି ତୋ ପାଦ ପଛକୁ ଫେରେଇ ନେବୁ, ତାହେଲେ ମୋର ଏ ଘରକୁ ସୁଖ ଶୁଭର ଆଗମନ ନୁହଁ, ବରଂ ଅଶୁଭର ଆଗମନ ହେଇଯିବ। ତେଣୁ ମୁଁ ସେମିତି ହେବାକୁ ଦେବିନି। ଆଉ ତୋ ପାଦ ପଛକୁ ଫେରି ପାରିବନି।
ହେଲେ ମମ୍, ପାଦ ଯଦି ପଛକୁ ନ ଫେରେଇ ନେବେ, ଆଗରେ କେମିତି ରଖିବେ? ଆଗରେ ତ ଭଙ୍ଗା କାଚ ପଡ଼ିଛି ନା।
ବଡ଼ମା, କାଚ ପଡ଼ିଛି, ଗଲେ ତାଙ୍କ ପାଦ ଖଣ୍ଡିଆ ହେଇଯିବନି?
ମାମା, ତମେ ଭାଉଜଙ୍କୁ ଏସବୁ କଣ କରିବାକୁ କହୁଛ?
ଗଡ଼ି ଯାଇଥିବା ସମୟ ଯେମିତି ପଛକୁ ଫେରେନି, ଠିକ୍ ସେମିତି ଏବେ ପାଦ ପଛକୁ ଫେରିବନି। ଦେଖ ଲକ୍ଷ୍ମୀ, ତୋର ଏ ମଙ୍ଗଳ ପାଦ ଯଦି ପଛକୁ ଫେରିବ, ତାହେଲେ ମୋ ଘରର ଅମଙ୍ଗଳ ହେବ।
ସଂଯୁକ୍ତା, ତମେ ତାକୁ କ'ଣ କରିବା ପାଇଁ କହୁଛ ତମେ ବୁଝିପାରୁଛ ତ?
ଏ ପାଦ ଏବେ କେବଳ ଆଗକୁ ବଢ଼ିବ, ପଛକୁ ଫେରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।